ଖଇରା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଖଇରାର ପବିତ୍ର ଜନ୍ମାଷ୍ଟମୀ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ଶଙ୍ଖ ଧ୍ୱନି ଓ ବିଭିନ୍ନ ବାଦ୍ୟଯନ୍ତ୍ରରେ ବଜାର ପରିକ୍ରମା କରିଥିଲେ। ନିକଟସ୍ଥ ଗାୟତ୍ରୀ ଶକ୍ତିପୀଠଠାରେ ମନ୍ଦିରର ପୂଜା ଅର୍ଚ୍ଚନା କରିବା ସହ ଗାୟତ୍ରୀ ପ୍ରଜ୍ଞାପୀଠର ତତ୍ତ୍ୱାବଧାରକ ତତ୍ତ୍ୱାବଧାନରେ ଦହିହାଣ୍ଡି ଭଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଯୋଗ ପ୍ରଶିକ୍ଷକ ମୁକ୍ତିକାନ୍ତ ପାଣିଗ୍ରାହୀ ଜନ୍ମାଷ୍ଟମୀ ବିଷୟରେ ଆଲୋକପାତ କରିଥିଲେ। ପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପଦଯାତ୍ରାରେ ଗୁରୁଜୀ ଷ୍ଟାଲିନ ରାଉତ, ଗୁରୁମା ସାବିତ୍ରୀ ପଣ୍ଡା, ବନ୍ଦନା ପ୍ରଧାନ, ପୁଷ୍ପାଞ୍ଜଳି ସାମଲ ସହଯୋଗ କରିଥିଲେ। ସର୍ବଶେଷରେ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଶ୍ରୀମତୀ ସାରବତୀ ସାହୁ ସୁସଜ୍ଜିତ ବେଶଧାରୀ କୃଷ୍ଣଧାରଙ୍କୁ ବନ୍ଦାପନା କରିଥିଲେ। ଗୁରୁମା ଦୀପାଞ୍ଜଳି ବେହେରା, କ୍ରିଷ୍ଣାରାଣୀ ହାତୀ, ବୈଶାଖୀ ବେହେରା, ପ୍ରମୋଦିନୀ ଗିରି ପିଲାମାନଙ୍କୁ ସୁସଜ୍ଜିତ ଦୋଳିରେ ଝୁଲାଇ କୃଷ୍ଣ ଭଜନ ଗାନ କରିଥିଲେ। ସମସ୍ତ ବେଶଧାରୀମାନଙ୍କୁ ବିଭିନ୍ନ ପ୍ରକାରର ପୁରସ୍କାର ବିତରଣ କରିଥିଲେ। ଏଥିରେ ବିଭିନ୍ନ ପ୍ରକାରର ପୁରସ୍କାର ବିତରଣ କରିଥିଲେ। ଏଥିରେ ପ୍ରାୟ 50 ଜଣ ବେଶଧାରୀ ପୁରସ୍କୃତ ହୋଇଥିଲେ। ଏହି ଅନୁଷ୍ଠାନର ବହୁ ଅଭିଭାବକ, କୃଷ୍ଣପ୍ରେମୀ ଦର୍ଶକମାନେ ଉପସ୍ଥିତ ଥିବାରୁ ବିଦ୍ୟା ମନ୍ଦିରର ପରିଚାଳକ ଦିଲୀପ କୁମାର ଲେଙ୍କା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।